ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି 4 ମାସ ପରେ ଆଜି ସକାଳ 10ଟା ବେଳେ ପୋଲିସର କଡ଼ାକଡ଼ି ସୁରକ୍ଷା ବଳୟ ଏବଂ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ ନଅଟି ଦାନହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଏହି ଗଣତି କାର୍ଯ୍ୟରେ ୟୁନିୟନ ବ୍ୟାଙ୍କ ରାୟଗଡ଼ା ଶାଖାର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ସ୍ଥାନୀୟ ମହିଳା ଅନୁଷ୍ଠାନର ମହିଳାମାନେ ଗଣତି କାର୍ଯ୍ୟରେ ସହଯୋଗ କରିଥିଲେ। 4 ମାସ ତଳେ 18/3/2024 ଦାନହୁଣ୍ଡି ଖୋଲିବା ସମୟରେ ଦାନ ଅର୍ଥ ଆକାରରେ 89,72,235 ଟଙ୍କା, 60 ଗ୍ରାମ ସୁନା, 2 କେଜି 30 ଗ୍ରାମ ରୂପା ସହ 60ଟି ବିଦେଶୀ ନୋଟ୍ ବାହାରିଥିଲା। ଆଜି 24/7/2024 ଦିନ ହୁଣ୍ଡି ଖୋଲିବା ସମୟରେ ଦାନ ଅର୍ଥ ଆକାରରେ 99,15,422 ସୁନା, 53 ଗ୍ରାମ ରୂପା, 2 କେଜି 392 ଗ୍ରାମ ଓ ବିଦେଶୀ ଡଲାର ଦେଖିବାକୁ ମିଳିଛି। ରେକର୍ଡ ସ୍ତରରେ ଦାନ ଅର୍ଥ ବାହାରିବା ଯୋଗୁଁ ରାୟଗଡ଼ା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଟ୍ରଷ୍ଟ ବୋର୍ଡ ମେମ୍ବର ଜଣେ ଅଛି।
ହେଲେ କଣ କହିବେ, ଆଜି ମନ୍ଦିର ମାଙ୍କର ଦାନ ହୁଣ୍ଡି ଖୋଲା ଯାଇଛି, କେତେ ମାସ ପରେ ଏଇଟା ଖୋଲା ହେଲା ଆଉ ଆଜି କେତେ ଜଣ ନିୟୋଜିତ ଅଛନ୍ତି ଆଉ କେତେ ଅର୍ଥ ଏ ବର୍ଷ ବାହାରିବ ବୋଲି ଆଶା କରୁଛନ୍ତି?
ଆମର ଦୀର୍ଘ 3 ମାସ ପରେ ଆମର ଆଜି ହୁଣ୍ଡି ଖୋଲାଯାଇଛି, ଯେଉଁଟାକି 18/3/24 ତାରିଖରେ ଆମର ହୁଣ୍ଡି ଖୋଲାଯାଇଥିଲା। ସେ ଟାଇମ୍ରେ ପଇସା ଆକାରରେ ଆମର 89,072, 89,72,000 ଆସିଥିଲା ଏବଂ ସୁନା ହିସାବରେ 62 ଗ୍ରାମ୍ସ ଆସିଥିଲା ଏବଂ ସିଲଭର ହିସାବରେ 2 kg 300 grams ଆସିଥିଲା। ଆଉ ତାପରେ ଆମର ଫରେନ୍ କରେନ୍ସି ମଧ୍ୟ ଡିଫରେନ୍ସ କଣ୍ଟ୍ରିରେ ମଧ୍ୟ ଭକ୍ତମାନେ ଆସିକିରି ଦାନ କରି ଯାଇଛନ୍ତି। ଆମେ ଭାବୁଛୁ, ଆଶା କରୁଛୁ, ଏଥର ତାର ଟିକେ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ। ଆଜି ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଏ ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ସେମାନେ ଆଜି କାଉଣ୍ଟିଂରେ ସାମିଲ ହେଇଛନ୍ତି ଏବଂ ଆଜି ଏ କାଉଣ୍ଟିଂରେ ଆମର ମା ମଝିରାଣୀ ଟ୍ରଷ୍ଟ ବୋର୍ଡର ଯେଉଁ ନାରୀ, ଯେଉଁ ମହିଳା ସଂଘମାନେ ଅଛନ୍ତି ଏବଂ ସାଇବାବା ମହିଳା ସଂଘ ଏବଂ ଭେଙ୍କଟେଶ୍ୱର ମହିଳା ସଂଘମାନେ ଆସି ଏ ହୁଣ୍ଡିରେ ଆମକୁ ସାହାଯ୍ୟ କରୁଛନ୍ତି। ସ୍ପେଶାଲି ଆମର ପ୍ରେସ୍ ବାଲା ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଯେଉଁ ପୋଲିସ ବାଲା ମାନେ ଅଛନ୍ତି, ସେମାନେ ମଧ୍ୟ ଆମେ ଯଥେଷ୍ଟ ସାହାଯ୍ୟ କରୁଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।